କବଚ ସିଷ୍ଟମ କିଭଳି ସବୁ ଡିଭିଜନରେ କାର୍ଯ୍ୟକାରୀ କରାଯିବ, ଲାଗୁ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ରେଳ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇଛି। ରେଳ ବିଭାଗ ଅନେକ ଗୁଡ଼ିଏ ମଡ଼ର୍ଣ୍ଣାଇଜେସନ୍ କରୁଛି, ଟେକ୍ନୋଲୋଜି ଡେଭଲପ୍ କରୁଛି, ସବୁକିଛି ଠିକ୍ଠାକ୍ ଚାଲିଛି। ତା ଭିତରେ କିନ୍ତୁ ଏଇଭଳି ଗୋଟେ ତ୍ରୁଟି ବିଚ୍ୟୁତି ଘଟୁଛି। ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଏଇ ଦୁର୍ଘଟଣା ପଛରେ କେବଳ ଲୋକ ପାଇଲଟଙ୍କର ଅବହେଳା ବୋଲି କୁହାଯାଇପାରେ, କିନ୍ତୁ ତାକୁ ଅଟୋମେଟିକ୍ ସିଗ୍ନାଲ ତ୍ରୁଟି ବୋଲି କୁହାଯାଉଛି ଯେ ସିଗ୍ନାଲରେ ଅଟୋମେଟିକ୍ ଫେଲୁଅର୍ ହେଇଛି। ତା ମାନେ ମେସିନ୍ କେଉଁଠି ନା କେଉଁଠି ଫେଲ୍ ମାରିଛି, ଯେଉଁଥିପାଇଁ ଲୋକ ପାଇଲଟକୁ ହୁଏତ ସିଗ୍ନାଲ ଠିକ୍ରେ ଦେଖେଇ ନାହିଁ କିମ୍ବା ଲୋକ ପାଇଲଟ ଅବହେଳାରେ ସିଗ୍ନାଲକୁ ଠିକ୍ ଭାବେ ପଢ଼ିପାରି ନାହାନ୍ତି, ଯେଉଁଥିପାଇଁ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ସେ ଗୋଟିଏ ସମୟରେ ବ୍ରେକ୍ ଦେଇଛନ୍ତି ଆଉ ତା ପଛରୁ ଆସିଛି ମାଲବାହୀ ଗାଡ଼ି, ତାକୁ ପିଟିଛି। ଏଇଟା ହିଁ ବୋଧେ ପ୍ରାଥମିକ ସ୍ତରରେ ଯାହା କୁହାଯାଉଛି ଦୁର୍ଘଟଣା କାରଣ। ସେ ଯାହା ବି ହେଉ, ଗୋଟେ ସୌଭାଗ୍ୟର କଥା ହେଉଛି ଯେଉଁ ତିନୋଟି ବଗି କ୍ଷତିଗ୍ରସ୍ତ ବା ଲାଇନଚ୍ୟୁତ ହେଇଛି, ସରି କ୍ଷତିଗ୍ରସ୍ତ ହେଇଛି, ସେ ତିନୋଟି ବଗି ଭିତରେ ଦୁଇଟି ପାର୍ସଲ ବଗି ଏବଂ ଆଉ ଗୋଟିଏ ହେଉଛି ଗାର୍ଡ଼ ଭ୍ୟାନ୍ ବା ଗାର୍ଡ଼ ବଗି ରହିଛି। ତେଣୁ ସେଠି କର୍ମଚାରୀଙ୍କର ଉପସ୍ଥିତି ଅଛି, ଯାତ୍ରୀମାନଙ୍କର କୌଣସି ଉପସ୍ଥିତି ନେବା ଯାତ୍ରୀମାନେ ସେଠି ନାହାନ୍ତି। ତେଣୁ ସୌଭାଗ୍ୟର କଥା ହେଉଛି ମୃତାହତଙ୍କ ସଂଖ୍ୟା ଖୁବ୍ କମ୍ ରହିପାରେ ବୋଲି ଆଶା କରାଯାଉଛି। ଯେଉଁଭଳି ଘଟଣା ବାହାନାଗାରେ ଘଟିଥିଲା, ଏଠି ତାର ପୁନରାବୃତ୍ତି ନୁହେଁ, ବହୁତ କମ୍ ମୃତ୍ୟୁ ସଂଖ୍ୟା ହେଇପାରେ। କିନ୍ତୁ ଗୋଟିଏ ବେଳ ଆସିଛି ଯେ ଏଭଳି ଦୁର୍ଘଟଣା କାହିଁକି ବାରମ୍ବାର ଘଟିବ ରେଳ ବିଭାଗରେ, କାହିଁକି ରେଳ ବିଭାଗ ଅପବାଦ ମୁଣ୍ଡେଇବ, କାହିଁକି ରେଳଯାତ୍ରାକୁ ସୁରକ୍ଷିତ କରାଯାଇପାରିବ ନାହିଁ, ନିରାପତ୍ତା ଦିଆଯାଇପାରିବନି ଯାତ୍ରୀକୁ? ଏଇଟା ସବୁଠୁ ବଡ଼ କଥା। ଯେତେବେଳେ ଆମେ ପ୍ରତିଦିନ 16 କିଲୋମିଟର ଲେଖାଏଁ ରେଳପଥ ଆଡ଼୍ କରୁଛେ ଭାରତୀୟ ରେଳ ବିଭାଗରେ, ଆମେ ରେଳଯାତ୍ରାକୁ ଆହୁରି ଅଧିକ ବଢ଼ାଉଛେ, ବ୍ୟାପକ କରୁଛେ, ବିଭିନ୍ନ ଇଣ୍ଟେରିୟର ସ୍ଥାନକୁ ଆମେ ରେଳପଥ ଯୋଡ଼ୁଛେ।
ବିଲକୁଲ ବିଭୁପ୍ରସାଦ, ସୁରକ୍ଷିତ ରେଳଯାତ୍ରା ଉପରେ ପ୍ରଶ୍ନ ନିଶ୍ଚୟ ଉଠିବ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ଯେମିତି ଆଉ କୌଣସି ସମସ୍ୟା ନ ହୁଏ, କେମିତି ଟ୍ରାକ୍ ଶୀଘ୍ର ସଫା କରାଯିବ ସେ ଦିଗରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ କିଛି ସମୟ ପରେ ରେଳମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ, ନିଶ୍ଚୟ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ସବୁକିଛି ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ୍ ତ କହିଲେ ବିଭୁର କଥା ମୋତେ ଶୁଭୁନି କିଛି। ମ୍ୟାଡ଼ାମ୍, ଏ ଆଙ୍କର ମୋତେ କିଛି ଆସୁନି ଅଡ଼ିଓ, ଆଙ୍କର ଅଡ଼ିଓ କିଛି ଆସୁନି।
କିନ୍ତୁ ଯେଉଁମାନଙ୍କ ସହିତ ଏହି ଦୁର୍ଘଟଣା ଘଟିଯାଇଛି ବା ଯେଉଁମାନେ ଆଜି ଏହି ଟ୍ରେନ୍ରେ ଯାଉଥିଲେ, ଏ ଦୁର୍ଘଟଣା ପରେ ଜୀବନ ସାରା ତାଙ୍କର ନିଶ୍ଚୟ ମନେ ରହିବ ଏହି ଦୁର୍ଘଟଣାର କଥା। ଯେତେବେଳେ ମଧ୍ୟ ଟ୍ରେନ୍ ଯାତ୍ରା କରିବେ ବା ଏ ସମ୍ପର୍କରେ ଭାବିବେ, ଏ କଥା ନିଶ୍ଚୟ ମନକୁ ଆସିବ। ତେଣୁ ଅନେକ ଯାତ୍ରୀଙ୍କ ମନରେ ମଧ୍ୟ ଶଙ୍କା ପଶିଯିବା ସ୍ୱାଭାବିକ। ଆମେ ପୁରା ଚେଷ୍ଟା କରୁଛୁ ଦୁର୍ଘଟଣା କେମିତି ଘଟିଥିଲା, ଦୁର୍ଘଟଣା ପରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ କରାଯାଉଛି, ଅର୍ଥାତ୍ ସ୍ୱାଭାବିକ କରିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି। ତେବେ ଆମେ ପ୍ରଥମେ ଶୁଣିନେବା ବର୍ତ୍ତମାନ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ଜାଗାର ଏସିପି, ଅର୍ଥାତ୍ ଦାର୍ଜିଲିଂର ଏସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଦୁର୍ଘଟଣା ପରେ ସେ ଘଟଣାସ୍ଥଳରେ ପହଞ୍ଚି କ'ଣ ସବୁ ଅନୁଧ୍ୟାନ କରିଛନ୍ତି, କ'ଣ କହୁଛନ୍ତି, ସେ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଛୁ। ତା ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ବା କିଛି ଯାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ କି ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
स्थिति अभी थोड़ा गंभीर है। ये आप देख रहे हैं कांचनजंगा एक्सप्रेस है, ये पीछे यहाँ पे खड़ा था और पीछे से एक मालगाड़ी आके उसको ठोक दिया। 3 बॉगी अभी तक डिरेल्ड हुआ है, 5 फैटल्टी हुआ है, कैजुअलिटी हुआ है 5 अभी तक हम रेस्क्यू कर लिया है। और मालगाड़ी का जो आगे का इंजन है वहाँ पे गैस कटर लगेगा, आरपीएफ भी आगे है, हम लोग लोकल पीएस से आगे है, ठीक है।
सर, डेथ कैजुअलिटी कितनी हुई है
अभी तक जो हिसाब है 5 हुआ है, ठीक है,
और कितने लोगों की मौत हुई है?
5 का मौत हुआ है अभी तक, ठीक है।
अच्छा, और कितने इंजर्ड हुआ है?
इंजर्ड अभी तक 25 to 30 nearly, but the injuries are not fatal. We have already rescued them with their luggages. এবং এখানে हम लोग लोकल का एम्बुलेंस भी हम लोग अरेंज कर चुके हैं, ठीक है। वो जो पैसेंजर्स हैं हम लोग उन लोग को बाहर निकाल के एक यहाँ पे एक मदरसा में कैंप भी सेटअप किया है, वहाँ पे लेके जा रहे हैं और वहाँ से फिर आगे बस लेके एनजीपी तक लेके जा रहे हैं।
सर, कैसे हुआ था सर इंसिडेंट, कैसे हुआ था सर?
इंसिडेंट पीछे से मालगाड़ी आके ये कांचनजंगा जो एक्सप्रेस है, मालदा कांचनजंगा एक्सप्रेस है, इसको पीछे से कॉलिशन हो गया, ठीक है।
और उसके बाद भी ये
Thank you.
यहाँ मतलब हम लोग जब सुबह की आज तो हम लोग का बकरा ईद है, जब हम लोग नमाज पढ़ के बाहर निकले तो हम लोग को मतलब खबर आया कि हमारे यहाँ 2 किलोमीटर अंदर एक ट्रेन दुर्घटना हुई है। तो हम लोग जो है मतलब इसको तो लाइव नहीं देखा, हम लोग सुना, फिर जाके मतलब जब हम लोग को पता चला फिर हम लोग यहाँ स्पॉट आके अभी देख रहे हैं। ये तो जो है बहुत यहाँ तो मतलब जो है एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
क्या देख रहे हैं आप, क्या नजर आ रहा है आपको?
आया, लेकिन हम थोड़ा घबराए हुआ है, मेरा सिर में भी चोट आया है।
अच्छा, तो मतलब जब घटना घटा तब आप कहाँ थे? ट्रेन के अंदर?
मैं ट्रेन के अंदर था।
तो क्या आवाज कैसा आया आपको?
आवाज़ मतलब मेरा तो B1 coach था, बहुत जोर से मतलब झटका दिया है। तो जैसे झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
अच्छा, तो अभी क्या है, कितने लोगों की मौत हुई है? कुछ आपने देखा है कुछ, या आपके बॉगी में कितने लोग इंजर्ड हुए हैं?
मेरा बोगी में तो मैं एक इंजर्ड हुआ, मेरे सिर में लगा है, बाद बाकी किसी का नहीं हुआ है। ऐसे तो पीछे से देख रहा था 2-3 आदमी आपका क्या डेथ हुआ है, हम यही देखा है।
अच्छा, अभी आप लोगों को रेस्क्यू किया गया है?
हाँ, रेस्क्यू किया, अभी मेरे बोला ट्रीटमेंट करने के लिए, अभी आया ट्रीटमेंट करने के लिए।
ପ୍ରତିକ୍ରିୟା। ଏସିପିଙ୍କ କହିବା କଥା, ବର୍ତ୍ତମାନ ସବୁ ପ୍ରକ୍ରିୟା ହାତକୁ ନିଆଯାଇଛି, ଅର୍ଥାତ୍ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ଶୀଘ୍ର ସେମାନଙ୍କୁ କେମିତି ମେଡିକାଲରେ ଭର୍ତ୍ତି କରାଯିବ ସେ ଯୋଜନା କରାଯାଉଛି ଏବଂ ସରକାରୀ ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5 କୁହାଯାଉଥିଲେ ମଧ୍ୟ ହୁଏତ ଏହି ସଂଖ୍ୟା ବଢ଼ିପାରେ, ଏହି ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ଅନ୍ୟପଟେ ଏସିପିଙ୍କ କହିବା ମୁତାବକ, ଅର୍ଥାତ୍ ଯିଏକି ଘଟଣାସ୍ଥଳରେ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି, ତାଙ୍କ କହିବା କଥା ଯେଉଁମାନେ ବି ଆହତ ଅଛନ୍ତି ସେମାନେ ସାମାନ୍ୟ ଆହତ ଅଛନ୍ତି, ସେଭଳି କିଏ ଗୁରୁତର ଆହତ ନାହାନ୍ତି। ତେଣୁ ଏ ନିଶ୍ଚୟ ଗୋଟିଏ ଆଶ୍ୱସ୍ତିକର କଥା ବା ଆଶ୍ୱସ୍ତିକର ଦିଗ। ଅନ୍ୟପଟେ ଆମେ ଦେଖୁଥିଲେ ଜଣେ ବ୍ୟକ୍ତି ପ୍ରକାଶ କରୁଥିଲେ, ଅର୍ଥାତ୍ ସ୍ଥାନୀୟ ଲୋକେ ଯିଏକି ଆଜି ମସଜିଦରେ ରହିଥିଲେ, ନମାଜ ପାଠ କରୁଥିଲେ ଏବଂ ତାପରେ ତାଙ୍କ ପାଖକୁ ଖବର ଆସିଲା କି ଦୁର୍ଘଟଣା ଘଟିଛି। ପାଖାପାଖି 2 କିଲୋମିଟର ଦୂରରେ ସେମାନେ ରହିଥିଲେ ଏବଂ ତାପରେ ପରେ ଦୁର୍ଘଟଣା ସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଯଥାସମ୍ଭବ ବା ଯାହାକୁ ସମ୍ଭବ ହୋଇଥିଲା ବାହାର କରିବା ବା ଯେଉଁମାନେ ଫସି ରହିଥିଲେ, କୌଣସି ପ୍ରକାର ଅସୁବିଧାରେ ଥିଲେ ବା ଚିନ୍ତାରେ ଥିଲେ, ଭୟଭୀତ ଥିଲେ, ସେମାନଙ୍କ ନିକଟରେ ସେମାନେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଆଣିଥିଲେ। ଅନ୍ୟପଟେ ଜଣେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ସେ ଏସି ବଗିରେ ରହିଥିଲେ ଏବଂ ଦୁର୍ଘଟଣା ପଛରେ ଘଟିଲା, ସେ କଥା ସେ ଠିକ୍ରେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ବି ଟ୍ରେନ୍ ଦୁର୍ଘଟଣା ଘଟେ ଆମେ ଦେଖେ ସାଧାରଣତଃ ଅନ୍ୟ ବଗିରେ ଥିବା ଯେଉଁ ଯାତ୍ରୀମାନେ ମଧ୍ୟ ସେମାନେ କିଛି ନା କିଛି ଶବ୍ଦ ପାଇଥାନ୍ତି ଏବଂ ଆଜି ଯେତେବେଳେ ମାଲଗାଡ଼ି ଆସି ପଛରୁ ପିଟିଛି ନିଶ୍ଚୟ ସେଭଳି କିଛି ଶବ୍ଦ ପାଇଥିବେ ଏବଂ ଯେତେବେଳେ ଦୁର୍ଘଟଣା କଥା ସାରା ଟ୍ରେନ୍ରେ ପ୍ରଚାର ହୋଇଗଲା ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ତଳକୁ ଓହ୍ଲେଇ ଆସିଥିଲେ ଏବଂ ସେତେବେଳକୁ ଆମେ ଦେଖୁଥିଲେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇସାରିଥିଲେ ଦୁର୍ଘଟଣା ସ୍ଥଳରେ। ବିଭୁ ପ୍ରସାଦ ଲଗାତାର ଭାବରେ ଅଛନ୍ତି। ବିଭୁ ପ୍ରସାଦ, ଯଦି ଆମେ ଦୁର୍ଘଟଣାକୁ ଦେଖିବା, ବାହାନଗା କଥା ତ ମନକୁ ଆସୁଛି, କିନ୍ତୁ ବାହାନଗାରେ ଆମେ ଦେଖିଲେ ବା ଟ୍ରେନ୍ର ଗତି କିଛିଟା କ୍ଷିପ୍ର ରହିଥିଲା, କିନ୍ତୁ ଏଇ ଜାଗାର ଚିତ୍ର ବା ଦୃଶ୍ୟକୁ ଆମେ ଦେଖିଲେ ଟ୍ରେନ୍ର ଗତି ସେତେ କ୍ଷିପ୍ର ନଥିବା ଭଳି ମନେ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚୟ 40 ସ୍ପିଡରୁ ଅଧିକ ଥାଇପାରେ। ଯେତେବେଳେ ମାଡ଼ ହେଉଛି ଦୁଇ ଦୁଇଟି ବଗି ଉପରକୁ ଉଠି ଯାଉଛି ଯାତ୍ରୀବାହୀ ଗାଡ଼ିର ଏବଂ ତିନିଟି ବଗି ଲାଇନଚ୍ୟୁତ ହୋଇଥିବା କଥା ଦାର୍ଜିଲିଂ ଏସିପି ମଧ୍ୟ କହୁଥିଲେ ଏବଂ ତିନିଟି ବଗି ଯେଉଁଥିରେ କି ଯାତ୍ରୀ ନଥିଲେ, ଏହା ହିଁ ହେଉଛି ସବୁଠୁ ବଡ଼ କଥା ବା ସୌଭାଗ୍ୟର କଥା କୁହାଯାଇପାରେ। ଗାର୍ଡ ବଗିରେ ନିଶ୍ଚୟ ଗାର୍ଡ ରହିଥିବେ ଏବଂ ତା ସହିତ ଯେଉଁ ଲଗେଜ ବଗି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯାତ୍ରୀବାହୀ ବଗିରେ ବା ସିଧାସଳଖ ମାଡ଼ ହୋଇନାହିଁ। ଯଦି ଯାତ୍ରୀବାହୀ ବଗିରେ ହୋଇଥାନ୍ତା ତାହେଲେ ଚିତ୍ର କିଛି ଭିନ୍ନ ରହିଥାନ୍ତା ଏବଂ ପରିସ୍ଥିତି ମଧ୍ୟ କିଛି ଭିନ୍ନ ହୋଇଥାନ୍ତା। ତେଣୁ ଆଶ୍ୱସ୍ତିର କଥା କି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ନପାରେ, କାରଣ ଦୁର୍ଘଟଣା ହୋଇଛି ସତ, ଦୁର୍ଘଟଣା ବା ଭୟଙ୍କର ଥିଲା ସତ, କିନ୍ତୁ ଯେଉଁ ତିନିଟି ବଗି ଲାଇନଚ୍ୟୁତ ହୋଇଛି ବା ଉପରକୁ ଉଠି ଯାଇଥିବା ଆମେ ଚିତ୍ରରେ ଆପଣମାନଙ୍କୁ ଦେଖାଉଛୁ, ସେଥିରେ କୌଣସି ଯାତ୍ରୀ ରହିନଥିଲେ। ଅର୍ଥାତ୍ ଗାର୍ଡ ବଗିରେ ନିଶ୍ଚୟ କିଛି ଗାର୍ଡ ରହିଥିବେ, ସେମାନଙ୍କର କ'ଣ ଅସୁବିଧା ହୋଇଛି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟପଟେ ଯେଉଁଠି ପାର୍ସଲ ବଗି ଥିଲା, ପାର୍ସଲ ବଗିରେ ମଧ୍ୟ ସାଧାରଣତଃ କେହି ରହନ୍ତି ନାହିଁ, କେବଳ ପାର୍ସଲ ରହିଥାଏ। ତେଣୁ ଏଇ ତିନିଟି ବଗି ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନେକ ଯାତ୍ରୀ କହିଲେ ଭୁଲ ହେବ ନାହିଁ, ଯଦି କୌଣସି ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା ପରିସ୍ଥିତି ହୁଏତ ଆହୁରି ମଧ୍ୟ ଭୟଙ୍କର ହୋଇଥାନ୍ତା। ତେଣୁ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଏ ଏବଂ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଦେଶରେ ଏଭଳି ଏକ ଟ୍ରେନ୍ ଦୁର୍ଘଟଣା ଦେଖୁଛେ, ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ପ୍ରତି, ନିରାପଦ ଯାତ୍ରା ପ୍ରତି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେବ ଏବଂ ଆମେ ଆଶା କରିବା ଯେତେବେଳେ ରେଳବାଇ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବେ, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବେ, ତଦନ୍ତ ତ ନିଶ୍ଚୟ ହେବ, କାରଣ କ'ଣ, ଏହା ପଛରେ ଦୋଷ କ'ଣ ବା ତ୍ରୁଟି କ'ଣ ଥିଲା ସେ କଥା ତ ନିଶ୍ଚୟ ଖୋଜାଯିବ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ କାର୍ଯ୍ୟ ହେବା ପାଇଁ ଆମେ ଆଶା କରିବା। କିନ୍ତୁ ଯେତେବେଳେ ଏଭଳି କିଛି ଚିତ୍ର ବା ଏଭଳି କିଛି ଦୃଶ୍ୟ ଆମେ ଦେଖୁଛେ, ସମସ୍ତଙ୍କ ଛାତି ଥରିଯିବା।